ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କ ସ୍ୱାଗତ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ ଟେ କରବାର ନି ଭୁଲବେ। ଏଇ ବେଲେର କରିଦ ହେଟା ଜାନି ମୁଇଁ କରି। ହଁ, ଏଟା ବାହାର ତଲକେ ନେଇଯିବାର କଥା, ହେଆଡ଼େ ଛାଁ ତଲେ ରଖିଦେବାର କଥା ତ। ଏ ସୁରଷ ଶୁଖେଇ ଦେସି, 8 ଦିନେ ଶୁଖି ଯାଉ ବୋଲଛେଁ। ନି ଆନି ପାରିଲୁ? କାର ଘରୁ ଆଣିଲୁ? ଏଥିରେ ବସେଇ ଦେଇଛି ଭାତକେ, ଆର୍ ଇଆଡ଼େ ବସେଇ ଦେଇଛି ଦାଇଲକେ। ଆରୁ କି ଚାହା ଟିକେ ମୁଇଁ ଆର୍ ଟିକେ ବସେଇଥିଲି। ଚନ୍ଦ୍ରିକା ତାର ଦିହା କେନ୍ତା ରୁକି ନି ହେଇଛି କି ଆନୁ ଉପରେ ଥୁଇଲି ନ ଗଲା, ସବୁ ରୁକିଦେଲା ଚାହାକେ, ତଲେ ପଡ଼ିଗଲା। ବେଲେ ମୁଇଁ ଆର୍ ଟିକେ ବସେଇ ଦେଇଛି, ଏବେ ଯୋଉଛେ ପିଇଦେମି ଟିକେ। ଆର୍ ତାରପରେ ଫେର୍ ମୋର୍ କାମ ଧନ୍ଦାରେ ଲାଗମି। କାମ ଧନ୍ଦା ବେଲେ କାଣା କି ଲେସୁନ୍ ଟିକେ ଅଛେ, ଲେସୁନ୍କେ ଛଡ଼ାମି। ଆର୍ ତାରପରେ କିନି ସେମି ଦୁରା ଅଛେ ବାଛମି, ଉଲ୍ ଶାଗ ଅଛେ ବାଛମି। ଏହେଦେ ମତେ ବହୁତ ଟାଇମ୍ ଲାଗିଯିବା ସେନେ। ଆର୍ ପୁଚୁ ଭାଇଲ୍ ଯୋଉ ବଲବା ବୋଲିକି ମୁଇଁ ଟିକେ ଚୁପ୍ ପଡ଼ିକି ରହି ଦେଇଥିଲି। ଏକଲା ଗଲା ବାକି ରଡ଼ବା କାଁ ବୋଲୁଥିନୁ ନି ରଡ଼ି। ଆରୁ କାନ୍ଦି କାନ୍ଦି ଯାଇଛେ ଯେ ହେଲେ ବି ଗଲା, ବାହାରି କରି ଗଲା ଫିର୍ ସ୍କୁଲ। ଇଆଡ଼େ ସବୁ ବାହାର କରି କରି ରଖିଦେଇଛେଁ। ଆର୍ ମୁଇଁ ଏଇନା କିନି ବସିକିରି ଏଛେନ୍ ମତେ ଯେତେ ଘଣ୍ଟା ଲାଗୁ ମୁଇଁ ତାହାକେ ବାଛମି ଯାଉଛେଁ। କେତେ ଫୁଲ୍ ଫୁଟୁଛେ, କେତେ ଫୁଲ୍ ଫୁଟୁଛେ। ଆର୍ ଏଥିରୁ ବି ବେଶୀ କିନି ଖରା ମାସେ ଫୁଟସି। ବେଲେ ଏଥର ଟିକେ ଟିକେ ଖରା ହେଇ ଆଇଲାନ ଯେ ଏତେ ଜୋର ଏଇଟା ଫୁଲ୍ ଫୁଟିଛେ। ଏ ଦେଇଛେଁ ଆର୍ ଟିକେ ସୁରସୁକେ ବେଲେ ଆଜି ଶୁଖିଗଲେ ହେଇଯିବା ନା, ମୁଇଁ ତାହାକେ ଏଥର ଭରି ଭୁରା ଦେମିନ। ଆଜ୍ ଦିନେ ଶୁଖେଇ ଦେସି ବୋଇଲି। ଆଜି ପୁଚୁ ଲାଗି ଏକା ମୁଇଁ ବହୁତ ସକାଲୁ ଗାଧି ଗୁଧା ଦେଇଥିଲି ନ, ଭାଲ୍ କନ୍ଦା ରଡ଼ା କରବା କେଁ ବୋଲିକିରି। ଆର୍ ତାର୍ ସାଙ୍ଗେ ଜିମି ନି ହେଲେ ବୋଲିଥିନି ସ୍କୁଲକେ, ବାକି ମତେ ରେନି ମନା କରିଥିଲା, ସବୁଦିନ ଏନ୍ତା କରବ ବୋଲେ ବହୁତ ପେରପେଚ କରବା ବେଲା। ଆରୁ ସେଥିର୍ଲାଗି ସେ ପଲାଲାନ। ଆର୍ ଇଆଡ଼େ ସୁରସୁକେ ଶୁଖେ ଶୁଖା ଦେଇଛେଁ। ଆର୍ ଯାଉଛେଁ ଶାଗ୍ ଆରୁ ସେମି କରି ବାଛମି। ଆର୍ କାଣା କରବା କାଣା ନି ଯେ ମୁଇଁ ନି ଜାନିନ। ବାକି ମୋର୍ କାମ୍ ହେଲା ଶାଗ୍ ଟିକେ ବାଛିଦେମି ଆରୁ ସେମି ଟିକେ ବାଛିଦେମି। ଆର୍ ଭାତ୍ ବି ବସିଛେ, ନି ହେବା ତେଲ୍। ଯଦି ଭାତ୍ ହେଇଯିବା ବେଲେ ମୁଇଁ ତାହାକେ ଉହ୍ଲେଇ ଦେମି ନ ବୋଲଛେଁ। ଆର୍ ଏତିକି ଗାଧି ଯା ବୋଲୁଛେଁ। ଆର୍ ଦାଇଲ୍ ହେଇଗଲାନ କାଁ ନି ହେବାର୍ ଯେ ମୁଇଁ ଦେଖିଦେସି। ଆର୍ ତାର୍ ପରେ ଏନ ବସ୍ମି ଯେ କି ନି ଘଡ଼ି ବେଲେ ତ। ଆରାମସେ ଉପରେ ପକେଇ ଦେଇଥିବୁ ଝରକା ମାନକେ। ହଁ, ଗାଧି ଜାନ। ଭାତ ହେଲା ଦେଖିଦେମି, ଗାଲି ଦେମି ନା, ତୁଇ ଗାଧି ଯା। ସ୍କୁଲ ଯାଉଛେ ଯେ କେତେ ଖୁସ୍ ହେଇଯାଉଛନ୍ ସମସ୍ତେ ଯାକର, କେତେ ଖୁସ୍। ବାକି କାଁ ହେଇଛେ କହ ତ, କେଡ଼େ କେଡ଼େ ଛୋଟ ଛୋଟ ଛୁଆମାନେ, ତାନୁ କେତେ ଛୋଟ ଛୋଟ ଛୁଆମାନେ ଅଛନ୍। ଇ ଅତି ଲାଡ଼ ହେଇଯାଉଛେ, ଗେଲ ହେଇଯାଉଛେ ବେଲେ କେ ଯେନ୍ତା ହେଇଯାଉଛେ। ଆର୍ ଆଜି ଆମର୍ ପଡ଼ାରେ ତ କାଲି କୁରକୁଟି କରି ଛୁଆମାନକେ ଚାବି ଦେଇଛେ, କୁରକୁଟି କରି। ବେଲେ ଫିର ଏମାନେ ମତେ ରିସ୍ମି ହେସନ୍। ପୁରା ଛୁଆମାନକେ କିନି ଦୁଇ ତିନିଟା ଛୁଆକେ ଚାବି ଦେଇଛେ। ଖେଲୁଥିଲେ, ବାହାରେ ଖେଲୁଥିଲା, ତାମାନେ ଯାଇକିରି ଦୌଡ଼ି ଦୌଡ଼ି ଯାଇକିରି ଉଷା ନାନୀ ଆଜି କେତେ ପସ୍ତେଇ ହଉଥାଏ। ଆର୍ ସେ ଛୁଆକେ କିନି ଚାବି ଦେଇଛି ପରେ ଆମେ ସେଥିର୍ଲାଗି ବୋଲି ପୁଚୁକେ ଡରି ମରୁଛୁଁ। ଆରୁ ଟିକେ ସେ ଗେଟ୍କେ ବି ଟିକେ ଡେଙ୍ଗା କରିଦେନୁ ଯେ କିନି ସେ ଗେଟ୍କେ ବି ନି ମାନବାର୍, ଖୁଲି ଦେଇକିରି ପଲେଇ ଯାଉଛେ। ଏବେ ବଡ଼ ହେଲାନ କିନି, ଜାନଲାନ ଖୁଲ୍ଲା ବେଲକେ। ତାର୍ ସାଙ୍ଗେ ଜଣେ କିନି ପଛେ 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 ରହିଲେ ଯେ ବହୁତ ବିତବିତା କରିଦଉଛେ, ବହୁତ ବେଲେ ବହୁତ ବିତବିତା କରିଦଉଛେ। କେବେ ତାର୍ ବୁଦ୍ଧି ସୁଧି ହେବା ଯେ କିଏ ଜାନୁ, ଜାନବା ଏତକ ଯିବା ନି ହେଲେ କିନି। କାଲି ମୁଇଁ ପୂଜା ଟିକେ ଦେଖି ଯାଇଥିଲି ନେ, ସେନେ ଏନ୍ତା ଦୌଡ଼ା ଦୌଡ଼ିକି ଦୌଡ଼ି କରି ଆଇଲା ଯେ ମୁଇଁ ଚପଲ ଚୁପଲା ଛାଡ଼ି ଦେଇକରି ପଲେଇ ଆଇଲି। ଆର୍ କୁକୁର ଡର ଅଛି କିନି, ସେଥିର୍ଲାଗି ଭାଇ କୁକୁର ଇଆଡ଼ୁ ସିଆଡ଼ୁ ଦିଶୁଛନ୍ ସବୁବେଲେ। ବହୁତ ଛୁଆ ମାନେ ହେଇଛନ୍ କିନି ଏଥର। ବେଲେ ଛୁଆ କୁକୁର ମାନେ କେତେ ଅଛନ୍ ଯେ କହି ନି ପାରେ। ବଡ଼ଟା ତ 10 ପଟ କି 12 ପଟ ଥିବେ ଏକା। ଏ ବାବଲୁ ଘର ପିଢା ଲେଖା ସବୁବେଲେ ବସିଥିସନ୍, ଶୁଇଥିବେ ନି ହେଲେ ବସିଥିବେ ନି ହେଲେ ଜାଣା ହଉ କରୁଥିବେ ନ। ଆର୍ ଆମର୍ ପିଢାକେ ବି ଆଏସନ୍ ଘାଏ ଘାଏ ଯେ ଏଥର କାଁ ହେଲା ଯେଟା ଦିନ ଦୁଇ ହେଲା ନି ଆଇବା। ବାକି ଏସେ ଘର ସାମ୍ନାରେ ବସିଛନ୍। ଆରୁ ଯେନ୍ ଛୁଆ ଗଲେ କିନି ଟ୍ରେନ୍ ଲାଇନ୍ ଆଡ଼େ ବୁଲେଇ ନେସି ମୁଇଁ ପୁଚୁକେ, ସବୁଦିନେ ବୁଲେଇ ନେସି ସନ୍ଧ୍ୟାରେ। ଆରୁ କାଲି ବଲବାକେ ଚାବି ଦେଇଛି ପରେ ତାର୍ ମାମା ଫେର୍ ପାଇ କରିଥିଲେ ପରେ ଆର୍ ଘିଚି ଦେଇକି ଚାବି ଦେଲା ସେ ଛୁଆକେ। ଯେ ତାର୍ ମାମା ବୋଲଥାନ୍ କିନି ପୁଣି ହାତ ପସେଇ ଦେନି ଯେନ୍ତା ମା ଚାବି ନି ପାରିଲା, ନି ହେଲେ କାଣା କରିଦେଇଥା ଯେ କିଏ ଆନୁ ବୋଇଲେ। ସେନୁ ସେମାନେ ଆଇଛନ୍ କି ନି ଆଇଛନ୍, ଆର୍ ଉଷା ନାନୀ ଘର ଦୁଆରେ ସେ ଛୁଆ ଖେଲୁଥିଲା। ବର୍ଷେ ହଉଥିବା କି 10 ମାସ ଖଣ୍ଡେ ହଉଥିବା, ହେନ୍ତା ହଉଥିବା। ହେଡ଼େ ଛୁଆକେ ପରେ ଚାବି ଦେଇଛେ। କାଲି ଫେର୍ ଫୁକେଇ ନେଇଥିନୁ ବୋଇଲେ ଯେ ମୁଇଁ ଫୁକା ଫୁକି ନି କରନ କରନ, ଇଞ୍ଜେକ୍ସନ ପତର ନେଇ ଆ ଦେଇଦେବୁ ଯା ବୋଲୁଥିନି ଆର୍ କହୁଥିଲି। ବେଲେ ଏସେନ୍ ହସ୍ପିଟାଲକେ ନେଇଥିବେ କି ଦେଇକିରି ଆଣିଲେନ କି କାଣା ଯେ କି ଆନୁ। ଉଷା ନାନୀ କାନ୍ଦି ପକଉଥାଏ। ଖେଲଲା ଛୁଆ ମାନକେ ଯଦି ଚାବବା ବୋଇଲେ ହେଲେ କାଣା ନି ପସ୍ତେଇ ହେବେ। ଆର୍ ଛୋଟ ଛୁଆ କିନି କଅଁଲି ମାଂସ ବେଲେ ବେଲେ ଚାବି ଦଉଛନ୍, ଚାବି ଦଉଛେ ତାହାକେ। ବରା ଲେକିନ୍ କୁକୁରଟେ ହେଇଥିବା ଯାହା କଲେ ବି, ବାକି ଜହ ବଡ଼ ନି କି ଜହ ଛୋଟ ନି ବୋଲଛନ୍। ଏତ୍କି ଡର ଲାଗୁଛେ, ଏତ୍କି ଡର ଲାଗୁଛେ ଯେ ନି କହନ।
କିଛି ନି ହେଲା ବି ତିନିଟା ଛୁଆକେ ଚାବଲିନ, କୁକୁର ଚାବଲାନ। ଆର୍ ଥାଇକିରି ବି ଯଦି ଚାବି ଦଉଛେ କୁକୁର ବେଲେ ଆର୍ ଉନିଆ ଲୋକେ କିଏ ପଚରଉଛେ? ଛୁଆ ନି ହେଲେ ଉଷା ନାନୀ ଘର ଛୁଆ କିନି ତାଙ୍କର ଦୁଆରେ ଖେଲୁଥିଲା ଆର୍ ଆସିକିରି କୁକୁର ଚାବି ଦେଇଛେ ତାହାକେ। ଠିକ୍ ଅଛେ, ଯାଏସି ମୋର୍ କାମ ଧାମ ଟିକେ କରି। ଟିକେ ଦେଖି ଦେଇଥିବି ପରେ ଥଣ୍ଡା ହେଇଗଲାନ। ବାକି ମୁଇଁ ବନ୍ଦ କରିଦେଲି, ମୁଇଁ ବନ୍ଦ କରିଦେଲି କି ଏତେ ବନ୍ଦ କରିଥିଲା ବା ମୋର୍ ଶୁନିନ। ଆର୍ ଆଜି ରାନ୍ଧିଛି ମୁଗ ଡାଲ ଘିନି। ଏଇଟା ଟିକେ ପାଣି ଦେଇଦେଲେ ବି କିନି ସବୁ ଆଡ଼େ ଛିଚରି ଯାଇଛେ, ନି ହେବା ତେଲ ଆର୍ ଟିକେ ବସେଇ ଦେସି ତାହାକେ। ରଡୁଛି ଏଇଟା।
କାଁ ବେଲୁ?
ଏବେ କାହିଁ ଏନ୍ତା ଉତ୍ପାତ ହଉଛୁ ରେ? ବହି ପଢିଗଲୁ, ଖୁସ ଲାଗଲା ବେଲେ ଯୋଉ ଉତ୍ପାତ ହେଇଯାଉଛୁ ତୁଇ ଏବେ। ଖାଲି କିରକିର ହଉଛୁ ନ। ମୁଇଁ ଏଟାକେ ସେମିକି କିନି ବାଛି ବୁଛା ଦେଇକି ଧୁଇ ଧୁଆ ରଖିଦେଇଥିଲି। ମୁଇଁ ତାହାକେ କେନ୍ତା ରଡୁଛି, କେନ୍ତା ରଡୁଛି। ଟିକେ ଟାଇମ୍, କେତେ ଟାଇମ୍ ଲାଗ୍ସି?
2 ମିନିଟ୍।
ହଁ, ଥିଲା ଆର୍ ଆସିକିରି କିନି କିରକିରଉଛେ ଯେ କିରକିରଉଛେ, ସେ ତେଲ ଗରମ ହେବାର ତ ବି ତାର ଧୈର୍ଯ୍ୟ ନି ରହେବା। ନି କର। ନୁନ୍ ହଳଦୀ ଟିକେ ଦେଇ ଦେଇକିରି କିନି ସେମିକେ ଟିକେ ସିଝେଇ ଦେମୁ। ଶାଗ ହେଇଗଲାନ, ତାରପରେ ଦେଇଦେବା ବଡ଼ିକେ। ଆଉ ଏଥର ବଡ଼ି ଭଲ୍ ହେଇଛେ କିନି, ହେଥିଲାଗି ଆଗରୁ ନି ଦେନ ବୋଇଲି। ଆମେ କିନି ପହେଲା କରି ରାନ୍ଧମୁ ପୁଇ ଡଙ୍କ, କେବେ ନି ରାନ୍ଧିଥେଇ ବେଲେ ଏମାନେ ସେ ଭଦ୍ରକରୁ ଆନିକିରି ଆସିଥିଲେ, 3 ଦିନ ହେଲାନ ଏଇଟା ଅଛି ବେଲେ ରାନ୍ଧି ଦେସି ବୋଇଲି। ଆରୁ କେନ୍ତା ଲାଗ୍ବା ଯେ ତ କହି ନି ପାରେ। ଆରୁ ସେମି ତରକାରୀ ରାନ୍ଧୁଛି ଇତି ନି ହେବାତେ। ଆର୍ ସେମି ତରକାରୀ ବି ଦୁଇ ଜଣ ନି ଖାନ୍, ଦୁଇ ମାମୁଁ ଭାଞ୍ଜି ବେଲେ ମୁଇଁ ଫିର୍ ସେଥିର୍ଲାଗି କିନି ଆଲୁକେ କୁରକୁଟି କରି କାଟି ଦେଇଛେଁ, ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ଆର୍ ପଛେ ଏଇଟା ଭାଜମୁନ। ଏଦେ ମୋର୍ ବାପା ଗାଧିକିରି ଆଇଲେନ, ସେମି ତରକାରୀ ହେବାର୍ ନି ତେ। ରାନ୍ଧବାର୍ ଲାଗି ଦେଇଦେଲାନ। ପାତଲଘଣ୍ଟା ହେଇଗଲା ଯେନ୍ତା ବେସାର ଦେଇଦେଲା। ଆମେ ତ ବେସାରକେ କେବେ ବି ନି ଭାଜୁ। ମୁଇଁ ତ ନୁନ୍ ହଳଦୀ ଟିକେ ଦେଇ ଦେଇକିରି କିନି ତାକେ ସିଝେଇଥିଲି। ବାକି ଛୋଟ ଛୋଟ ସେମି ବେଲେ ଗୁଟା ଗୁଟା କରି ରଖିଦେଇଛେଁ। ତାହାକେ ଦୁଇ ଦୁଇ ଖଣ୍ଡ ନି କରିନ, ପୁରା ଗୁଟା ଗୁଟା ହେଇଛେ। ଥଣ୍ଡା ହେଇଗଲାନ ଦେଖ। ପୁରା ଗୁଟା ଗୁଟା କରି ରଖିଦେଇଛେଁ ଏଇଟା। ଦୁଇ ଦୁଇ ଖଣ୍ଡ କଲେ କିନି ପୁରା ବିଲି ତଲି ଯିବା ବୋଲିକିରି ମୁଇଁ ତାହାକେ ପୁରା ଗୁଟା ଗୁଟା କରି ରଖିଦେଇଛେଁ। ଚଟକଟ ତାତୁଛି କେଁ? ମଞ୍ଜିର ସେମି ଏକା ଯେ। ଏକା ସିଝେଇ ଦେବୁ ଏଟାକେ ହଏ, ନିହେଲେ କେନ୍ତା ହେବା? ଦେନ ସିଝେଇ ଦେ। ଘରେ କାଁ ହେସି କି ଏଇଟା ଜଣେ ନି ଖାଇଲେ ସେଟା ଜଣେ ନି ଖାଏ, ସେଟା ଜଣେ ନି ଖାଇଲେ ସେଟା ଜଣେ ନି ଖାଏ। ଆରୁ ପୁଇ ଡଙ୍କ କିଏ ବୁଝବା କିଏ ନି ବୋଲିକିରି କିନି ଆଲୁ ଦୁଇଟା ଭାଜି ଦେଇଥିଲା ମାମୁଁ ଭାଞ୍ଜି ଖାଇବେ ବୋଲିନି। ଆର୍ ମୁଇଁ ତାହାକେ ଛୋଟ ଛୋଟ କରି କାଟି ଦେଇଛେଁ। ସେମାନେ ସେମି ନି ଖାନି କିନି ଯେ ସେ ଅଫିସ୍ ନିହେଲେ ଖିର ଖିର ଝିରଝିର କରି ଫିରୁଥିବା ନ ହେଲେ ଖରାରେ। ଆର୍ ସେ ଯାଇଛେ ଦୁକାନ, ତାର ସେ ବି ଟେନସନ୍ ଟେନସନ୍ ହେଇକରି ଆଉଥିବା। ଆଲୁ ଦୁଇଟା ଭାଜି ଦେଇଥିବେ ବୋଲେ ଶାନ୍ତିରେ ଖାଇବେ। ରେଡ଼ି ହେଇଗଲା ତରକାରୀ। ଆର୍ ସେଟା ବି ସିଟି ମାରଲା। କେତେଟା ସିଟି ଦମା?
ଦୁଇଟା।
ଦୁଇଟା। ହେଲା ଏଇଟା ଖାଇନି ପାରବ ବେଶୀ ଅଛି। ବଡ଼ି ଦେବୁ ଆ ଏଇ ଡଙ୍କ ରନ୍ଧା ବଢ଼ା କରୁଥିବା କେବେ ରାନ୍ଧିଥିଲୁ ନାଇଁ ବୋଇଲେ କେନ୍ତା ହେତା ମୁଡ୍ ହଲଉଛୁ ଯେ। କଞ୍ଚ ପାନି ହେଇଯିବା କେନି ଏନ୍ତା ଦେଇଦେଲାନ। ଏଇଟା ପୋଇ ଲହ, ଆମେ ଲହ ବଲସୁଁ। ବନ୍ଦ କରିଦଉନ ରେ ବେଞ୍ଜି ନେଇ ବୋଇଲେ ଆର୍ ଟିକେ ପରେ ଏଇଟା ଶୁଖା ହେବା ତ। ପୁରା ଶୁଖା ହେଇଗଲା।
ମୁଇଁ ତାହାକେ କାଢ଼ିଦେମି ଆର୍ ଏଥିରେ ଫେର୍ ଆଲୁକେ ଭାଜିଦେମି। ଏଟାକେ ଟିକେ ଫେର୍ ମାଜିଦେମି କଢ଼େଇକେ ଆରୁ ବେଲେ ସଫା କରି ଧୁଇଦେମି। ଆଉ ତାରପରେ ଆଲୁକେ ଭାଜି ଦଉଥିମି। ଆଜି ଫାଷ୍ଟ ରାନ୍ଧିଛୁ, ଏଇଟା କେନ୍ତା ଲାଗ୍ବା? ଯାରେ ବୁଝାଇ ନା ଗାଧି ଦେବୁ। ଯା ଯା। ତାର ନୂଆ ଫ୍ରେଣ୍ଡ ସେ। ହଁ, କ୍ୟୁଟି ସିଷ୍ଟର ବୋଲି ଡାକୁଥିଲା ରେ। କେନ ଭାଜି ଦେଇଛେଁ ବେଲେ ଆଜିର ଭିଡ଼ିଓ କେ ମୁଇଁ ଇନେ ରଖୁଛେଁ। ଆର୍ କେତେ ସୁନ୍ଦର ହେଇଛେ ଡଙ୍କ, କେନ୍ତା ଲାଗ୍ବା ଯେ ତ ଖାଇଲେ ହିଁ ଜଣା ପଡ଼ବା।